ବିକଶିତ ଓଡ଼ିଶା ମୋହନ ସରକାରଙ୍କ ଲକ୍ଷ୍ୟ। ଓଡିଶାରେ ଆଉ ରହିବନି ବେକାରୀ, ବଢିବ ନିଯୁକ୍ତି। ଓଡିଆ ଯୁବକ ଯୁବତୀଙ୍କ ନିଯୁକ୍ତି ପାଇଁ ସରକାର କଲେ ଜବରଦସ୍ତ ପ୍ଲାନ। ସରକାରଙ୍କ ଫୋକସରେ ଓଡ଼ିଶାର ବିକାଶ। ଓଡ଼ିଶାକୁ ବିକଶିତ କରି ଗଢ଼ି ତୋଳିବା ପାଇଁ ସରକାର ନେଲେ ନୂଆ ଏକ ପଦକ୍ଷେପ। ଦୁଇ ପାଦ ଆଗକୁ ବଢ଼ିଲେ ମୋହନ ସରକାର। ବେକାରୀ ହଟାଇ ନିଯୁକ୍ତି ସୁଯୋଗ ବୃଦ୍ଧି କରିବାକୁ ସରକାର କଲେ ନୂଆ ନୀତି। ଏବେ ବଦଳିବ ଓଡ଼ିଶାର ଢାଞ୍ଚା। ନୂଆ ରୂପରେ ଖିଲି ଖିଲି ହସିବ ବିକଶିତ ଓଡ଼ିଶା। ଆଉ ବିକଶିତ ଓଡ଼ିଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏକ ବଡ଼ ସମ୍ମିଳନୀ। ନିବେଶକ ସମ୍ମିଳନୀ କରିବେ ରାଜ୍ୟ ସରକାର। ଆସନ୍ତା 7, 8 ଓ 9 ତାରିଖରେ ସରକାର ନିବେଶକ ସମ୍ମିଳନୀ କରିବେ। ମୋହନ ସରକାରଙ୍କ ଏହା ହେବ ପ୍ରଥମ ନିବେଶକ ସମ୍ମିଳନୀ। ପୁନେ ଓ ଅହମ୍ମଦାବାଦରେ ଏହି ସମ୍ମିଳନୀ ଆୟୋଜନ ହେବ, ଯେଉଁଥିରେ automobile, food processing, downstream industry, metal କ୍ଷେତ୍ରରେ ନିବେଶକଙ୍କ ସହ ଶିଳ୍ପ ବିଭାଗ ଅଧିକାରୀ ୱାନ୍ ଟୁ ୱାନ୍ ଆଲୋଚନା, ଗୋଲ ଟେବୁଲ ବୈଠକ କରିବେ। ଏହି ସମ୍ମିଳନୀରେ ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଶିଳ୍ପ ସଚିବ, ଏମ୍ଏସ୍ଏମ୍ଇର ମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 2029 ସୁଦ୍ଧା 2.5 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଚଳିତ ବର୍ଷ ଉତ୍କଳ ଉତ୍କର୍ଷ ସମ୍ମିଳନୀ ଆୟୋଜନ କରି ଅଧିକ ପୁଞ୍ଜି ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି।
ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟରେ ଅହମ୍ମଦାବାଦ, ପୁନେରେ ଆମେ ରୋଡ୍ ଶୋ କରିବୁ। ସେଠି ଇନଭେଷ୍ଟର ମିଟ୍ କରିବୁ, ୱାନ୍ ଟୁ ୱାନ୍ ଡିସ୍କସନ୍ କରିବୁ, ରାଉଣ୍ଡ ଟେବୁଲ୍ ଡିସ୍କସନ୍ କରିବୁ ଏବଂ ଆମର ଯାହା ଇଣ୍ଡଷ୍ଟ୍ରିଆଲ ପଲିସି ଅଛି, ତାକୁ ସେଠି ତାଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରି କିଭଳି ଭାବରେ ଓଡ଼ିଶାକୁ ଇଣ୍ଡଷ୍ଟ୍ରି ଆଣିବା ପାଇଁ ଆମେ ପ୍ରୟାସ କରିବୁ। ସେଠି ଅଟୋମୋବାଇଲ୍ ସେକ୍ଟର ହେଉ, ଆନ୍ସିଲାରୀ ଡାଉନଷ୍ଟ୍ରିମ୍ ସେକ୍ଟରର ଆମର ମେଟାଲ ସେକ୍ଟର ଏବଂ ଫାର୍ମା ହେଉ କି ଏମିତି ଅଟୋମୋବାଇଲ୍ ହେଉ, ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ ହେଉ, ଏ ବିଭିନ୍ନ ସେକ୍ଟର ସହିତ ଇଣ୍ଡଷ୍ଟ୍ରିଆଲ ହେଡ଼୍ ସହିତ ଆଲୋଚନା କରି କିଭଳି ଭାବରେ ଆମର ଓଡ଼ିଶାକୁ କିଭଳି ଭାବରେ ବେଶୀ ଇଣ୍ଡଷ୍ଟ୍ରି ଆସିପାରିବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ନିହାତି ଭାବରେ ଶିଳ୍ପ ସଂସ୍ଥାମାନେ ଓଡ଼ିଶାକୁ ଆସିବା ଦରକାର ଏବଂ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗକୁ ଯିବାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଇଏ ମିଟ୍ କରାଯାଉଛି ଆଉ ନିଶ୍ଚିତ ଭାବରେ ଏ ମିଟ୍ ଦ୍ୱାରା ଓଡ଼ିଶାକୁ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ଇଏ ଆମର ଆଶା ଆଉ ବିଶ୍ୱାସ ଅଛି।
ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।